75ତମ ବନମହୋତ୍ସବ ସପ୍ତାହ-୨୦୨୪। ବୃକ୍ଷ ପ୍ରାଣୀ ଜଗତର ପରମ ବନ୍ଧୁ ଅଟେ। ଜୀବନ ଧାରଣ ପାଇଁ ଆମେମାନେ ବୃକ୍ଷଲତା ଉପରେ ନିର୍ଭର କରିଥାଉ। ତେଣୁ ଭାରତୀୟ ଦର୍ଶନ ରୂପେ ବୃକ୍ଷକୁ ଦେବତା ରୂପେ ବର୍ଣ୍ଣନା କରାଯାଇଛି। ବୃକ୍ଷରୋପଣ ଏକ ମହତ୍ଵ କର୍ମ। ବୃକ୍ଷର ଆବଶ୍ୟକତାକୁ ଉପଲବ୍ଧ କରି ଭାରତ ସରକାର ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ହେଲେ ଆମେ ଦେଖିବାକୁ ପାଇଲୁ, ଶାନ୍ତପୁରର ନାଗଝରୀ ଉଚ୍ଚ ବିଦ୍ୟାଳୟଠାରେ ବନ ମହୋତ୍ସବ ପାଳନ ହୋଇଯାଇଛି। ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ବନ ମହୋତ୍ସବ। ଏହି ଉତ୍ସବରେ ମୁଖ୍ୟତମ ଛାତ୍ରଛାତ୍ରୀଙ୍କୁ ନେଇ ଭବାନୀପାଟଣା ବନ ବିଭାଗ କର୍ତ୍ତୃପକ୍ଷ ତଥା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଜଙ୍ଗଲ ପରିବେଶ ଓ ଜଳବାୟୁର ପରିବର୍ତ୍ତନ ପାଇଁ ଏହା ଏକ ଆନନ୍ଦଦାୟକ ମହତ୍ୱପୂର୍ଣ୍ଣ ଆଗମନ ଅଟେ। ଏଠାରେ ବନପାଳ ଭବାନୀ ଶଙ୍କର ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।